ମୁଁ କହିବି ମାନେ ମୋଷ୍ଟଲି ମୁଁ କ୍ଲାସ୍ରେ ହିଁ ସବୁଟା ମାନେ ବହୁତ ଫୋକସ୍ରେ ଶୁଣେ, କ୍ଲାସ୍ରେ ଯାହା ପଢ଼ା ହୁଏ, ଆଉ ଘରେ ଯାଇକି ସେଇଟା ରିଭିଜନ୍ କରେ। ତାପରେ ମାନେ I think revision is the key. ସବୁଠୁ ଇମ୍ପର୍ଟାଣ୍ଟ ରିଭିଜନ୍। ଆମେ ପଢ଼ି ଦେଉଛେ ସବୁ ଲାଗୁଛି ସବୁ ଆସୁଛି ବୋଲି, କିନ୍ତୁ ରିଭିଜନ୍ ଯେଉଁ କରୁନି ସେଇଟା ଟିକେ ମାନେ ସେଇ ରିଭିଜନ୍ରେ କମି ରହିଲା ବେଳକୁ ହିଁ ମାର୍କସଟା ଟିକେ ଡାଉନ୍।
ଆପଣ ଆଇଲା ବେଳେ ଟିକେ ମନ ଦୁଃଖ ଥିଲା ଭଳିଆ ଲାଗୁଥିଲା।
ହଁ, ମାନେ ଏକ୍ସପେକ୍ଟେସନ୍ସଟା ଟିକେ ବହୁତ କମିଯାଇଛି।
କିଛି ନାହିଁ, ଆଇସିଏସ୍ସିରେ ସବୁ କିଛି ସମ୍ଭବ, କାରଣ ଆମେ ଦେଖୁଛୁ ଯେ ଏତେ ହାର୍ଡ଼ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ ଏବଂ ପିଲାମାନେ ଯେଉଁମାନେ 80% ମାର୍କ ବି ରଖିଥାନ୍ତି ସେମାନଙ୍କ ପାଇଁ ବି ଆମେ ଦେଖୁଛୁ ବହୁତ, କାରଣ ସିବିଏସ୍ଇରେ ଆମେ ଦେଖିଲୁ 100% ମାର୍କ ରଖିଥିଲେ ଏଥରକ ଆମର ଓଡ଼ିଶାର ଜଣେ ଝିଅ ଟିନା ରଥ। କିନ୍ତୁ ଆପଣ ଏଥରକ ଆଶା କ'ଣ ଥିଲା ପ୍ରକୃତରେ, କେତେ ପରସେଣ୍ଟେଜ ଭାବୁଥିଲେ?
94, 95 ଏକ୍ସପେକ୍ଟେସନ୍ସ ଥିଲା।
ଟିକେ ସାମାନ୍ୟ କମିଗଲା, କେଉଁଠି କମିଲା?
ହଁ, 90, ହଁ, ଫିଜିକ୍ସରେ କମିଗଲା, ଜିଓଗ୍ରାଫିରେ ଟିକେ କମିଗଲା, ସେଇ ଦୁଇଟା।
ଫିଜିକ୍ସରେ କମିଗଲା। କ'ଣ ଲକ୍ଷ୍ୟ ପୁଣି ଆପଣଙ୍କର?
ମୋତେ ତ ନିଟ୍ରେ ଯିବାର ଅଛି, ଡକ୍ଟର ଲାଇନ୍ରେ ଯିବାର ଅଛି ଏବେ ପାଇଁ ସେ।
ପ୍ଲାନ୍ କରିଦେଇଛନ୍ତି?
ହଁ ଆଜ୍ଞା, ତ ସେଇଟାକୁ ହିଁ ଏବେ କଣ୍ଟିନ୍ୟୁ କରିବି, ସେଇଥିରେ ହିଁ ଫୋକସ୍ ଦେଇକି ସେଇଥିରେ।